ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ୫ଟି ଏପରି ଦୁର୍ଲଭ ରାଶି ବିଷୟରେ ଜାଣିବେ, ଯେଉଁମାନେ କି ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର କୁଣ୍ଡଳୀରେ ଉନ୍ନତି ପାଇବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ଏହି ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ପାରିବାରିକ, ଶାରୀରିକ, ମାନସିକ ଏପରି ସବୁ କ୍ଷେତ୍ରରେ ଉନ୍ନତିର ଆଡ଼କୁ ଗତି କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାଶି ଏହା ମଧ୍ୟରେ ରହୁଛି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣି ରଖିବେ ଯେ କ'ଣ ସେହି ୫ଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି ଅଳ୍ପ କିଛି ଦିନ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆଶା କରିଥିବା ସେ ସବୁ ଜିନିଷକୁ ପ୍ରାପ୍ତ କରିଦେଇପାରିବେ। ଆପଣଙ୍କୁ କୌଣସି ଅଜଣା ସ୍ରୋତରୁ ପଇସା ଆସିବାର ଅଧିକା ସମ୍ଭାବନା ରହିଛି। ଅଜଣା ସ୍ରୋତ କହିବାର ଅର୍ଥ ଯେ ଯଦି ଆପଣ କାହାକୁ ଧାର ଦେଇଥିଲେ କିମ୍ବା ଆପଣଙ୍କଠାରୁ କୌଣସି ବ୍ୟକ୍ତି ପଇସା ନେଇଥିଲେ ଯାହା ସେ ଆପଣଙ୍କୁ ଫେରାଉନଥିଲେ ଏବଂ ଆପଣ ସେଥିପ୍ରତି ଚିନ୍ତିତ ଥିଲେ, ବା ଆପଣ କୌଣସି କାର୍ଯ୍ୟରେ ଆପଣ ନିଜର ଅର୍ଥ ବ୍ୟୟ କରିଥିଲେ ମାତ୍ର ସେଥିରୁ କିଛି ଅର୍ଥ ଆୟ କରିପାରିନଥିଲେ ବା କିଛି ଉପାର୍ଜନ କରିପାରିନଥିଲେ, ତେବେ ସେହିସବୁ କ୍ଷେତ୍ରରେ ଆପଣମାନେ ପଇସା ବା ଟଙ୍କା ପାଇବାର ଅଧିକ ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ସେମାନେ କିଛି ଦିନ ହେବ ଚିନ୍ତିତ ଜଣାପଡ଼ୁଛନ୍ତି। ନିଜ କାର୍ଯ୍ୟରେ ସେମାନେ ସେତେ ଖୁସି ପାଉନାହାନ୍ତି ବା ସେତିକି ଲାଭ ସେମାନେ ପାଉନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ତେବେ ପ୍ରତି ସୋମବାରରେ ଆପଣ ଶିବ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବାର ଆବଶ୍ୟକତା ରହିଛି। ଆପଣ ଗୋଟିଏ ମାସ 4ଟି ସୋମବାର ବା ମାସର 4ଟି ସୋମବାରରେ ଆପଣ ଶିବ ମନ୍ଦିର ଥରୁଟିଏ ଯାଆନ୍ତୁ, ସେଠି ଦୀପ ଓ ଭୋଗ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ତୃତୀୟ ଯେଉଁ ରାଶି ରହିଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସବୁଠାରୁ ଶାନ୍ତ ଏବଂ ସରଳ ହୋଇଥାନ୍ତି। କାହା ମନରେ କଷ୍ଟ ଦେବାକୁ ଏବେ ଏମାନେ କେବେ ବି ଚାହିଁନଥାନ୍ତି। କୌଣସି କାର୍ଯ୍ୟଟିକୁ କରିବା ପୂର୍ବରୁ ଏମାନେ ଅନେକ ଥର ଭାବିଥାନ୍ତି ଏବଂ ବୁଦ୍ଧି ବିଚାରି ସେ କାର୍ଯ୍ୟଟିକୁ କଲା ପରେ ସେ କାର୍ଯ୍ୟଟି ସଫଳତାରେ ପରିଣତ ହୋଇଥାଏ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଅଳ୍ପ ଦିନ ମଧ୍ୟରେ ଆପଣ କରୁଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଏକ ଭଲ ଫଳ ଆଣିଦେବ। ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ଚତୁର୍ଥରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ସେମାନେ ଆଶା କରିଥିବା ସେ ସବୁ କାର୍ଯ୍ୟ ଯାହା ସେମାନଙ୍କୁ ଭବିଷ୍ୟତରେ ସେମାନଙ୍କ ପାଇଁ ଭଲ ହୋଇଥାନ୍ତା ବା ସେମାନଙ୍କ ପାଇଁ ଉନ୍ନତିକର ହୋଇଥାନ୍ତା, ନିଶ୍ଚିତ ଭାବରେ ଧନୁରାଶିର ବ୍ୟକ୍ତି ବର୍ତ୍ତମାନଠାରୁ ସେ କାର୍ଯ୍ୟଟିରେ ଲାଗିପଡ଼ନ୍ତୁ। ଆସୁଥିବା ସମୟଟିରେ ଆପଣମାନେ କେଉଁଭଳି ଭାବରେ ଆପଣଙ୍କର ଉନ୍ନତି ଘଟିବ ତାହା କେବଳ ଆପଣମାନେ ଜାଣିପାରିବେ। ନିଜର କାର୍ଯ୍ୟ ଫଳରେ ଆପଣ ସମାଜରେ ପ୍ରଶଂସା ପାଇବା ସହ ଏଥିରୁ ଭଲ ଅର୍ଥ ମଧ୍ୟ ଉପାର୍ଜନ କରିବେ। ଦର୍ଶକ ବନ୍ଧୁ, ପଞ୍ଚମରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ସେମାନେ ଯଦି ବେପାର ବାଣିଜ୍ୟ କରୁଥିଲେ ବା ପାର୍ଟି ପଲିଟିକ୍ସରେ ଯୋଗ ଦେଇଥିଲେ, ବର୍ତ୍ତମାନଠାରୁ ସେମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ଅଳ୍ପ କିଛିଟା ଦିନ ଅପେକ୍ଷା କରନ୍ତୁ, ନିଜ କାର୍ଯ୍ୟରେ ଆପଣ ଧ୍ୟାନ ଦିଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ ବା ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ଭାଗ୍ୟ ସାଥ ଦେବ ବା ଆପଣଙ୍କର ସବୁ ପ୍ରକାରର ଅସୁବିଧା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏହି ଥିଲେ ସେହି ୫ଟି ରାଶି ଯେଉଁମାନେ କି ବର୍ତ୍ତମାନ ଠାରୁ ଉନ୍ନତିର ଦିଗରେ ଯାଉଛନ୍ତି ବା ଏମାନଙ୍କର କୁଣ୍ଡଳୀରେ ଏପରି କିଛି ଗତି ଚାଲିଛି ବା ଏପରି କିଛି ଗ୍ରହମାନଙ୍କର ଗତି ଏମାନଙ୍କର ରହିଛି ଯାହା ନିଶ୍ଚିତ ଭାବରେ ସେମାନଙ୍କୁ ଉନ୍ନତିର ଆଡ଼କୁ ଟାଣିନେବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାଶି ଏହା ମଧ୍ୟରେ ରହିଛି, ତେବେ ଜୟ ଜଗନ୍ନାଥ କମେଣ୍ଟଟିଏ କରି ରଖନ୍ତୁ ଏବଂ ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ନାହିଁ, ତେବେ ଚିନ୍ତା ନକରି ଆପଣ ବି ନିଜର କାର୍ଯ୍ୟରେ ମନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କରୁଣା ଫଳରେ ଆପଣମାନେ ମଧ୍ୟ ଉନ୍ନତିର ପଥକୁ ଗତି କରିବେ ଏବଂ ଆଶାନୁରୂପକ ଫଳ ଆପଣ ନିଜ କାର୍ଯ୍ୟରେ ପାଇପାରିବେ। ଧନ୍ୟବାଦ।